ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2024ରେ ବୃଷରାଶିର ବ୍ୟକ୍ତିଙ୍କ ଜୀବନରେ ଘଟିବ 6ଟି ବଡ଼ ବଡ଼ ଘଟଣା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ ମାସରେ ଗ୍ରହ ସ୍ଥିତି ଯଦି ଦେଖିବା କେମିତି ରହିବ ନା, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତି ବିଷୟରେ କହିବାକୁ ଗଲେ ଦ୍ୱାଦଶରେ ଦେବଗୁରୁ ବୃହସ୍ପତି, ଏକାଦଶ ଘରେ ରାହୁ ଦେବ ଏବଂ ପଞ୍ଚମ ଘରେ କେତୁଦେବ, ଅଷ୍ଟମରେ ଶୁକ୍ରଙ୍କ ସହିତ ମଙ୍ଗଳ, ନବମରେ ସୂର୍ଯ୍ୟଙ୍କ ସହିତ, ଯଦି ଆମେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ଏବଂ ଦଶମ ସ୍ଥାନରେ ସ୍ୱୟଂ ଶନିଦେବ ବିରାଜିତ ଅଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଆମେ ଦ୍ୱିତୀୟ କଥାଟି ହେଉଛି ସ୍ୱାସ୍ଥ୍ୟ ବିଷୟରେ ଯଦି ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଲୋଚନା କରିବା ନା, ସ୍ୱାସ୍ଥ୍ୟ କେମିତି ରହିବ ନା, ପ୍ରଥମ ଘରର ମାଲିକ ଶୁକ୍ରଦେବ ହୋଇଥିବାରୁ ସେ 12 ତାରିଖ ଦିନ ଅଷ୍ଟମ ଘରକୁ ଗୋଚର କରିବେ ଏବଂ ତାପରେ ନବମ ଘରକୁ ଯିବେ। ତେଣୁ ଆପଣ 12 ଫେବୃଆରୀ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ଖରାପ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଫେବୃଆରୀ 12 ପରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହେବା ସହିତ ଶରୀର ମଧ୍ୟ ଭଲ ରହିବ। ସେହିଭଳି ଦର୍ଶକ ବନ୍ଧୁ, ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା ଫେବୃଆରୀ ମାସରେ ଶିକ୍ଷା କିପରି ରହିବ ଆସନ୍ତୁ ଜାଣିବା। ଶିକ୍ଷା ବିଷୟରେ କହିଲେ ଜାତକର ପଞ୍ଚମ ଭାବ ଶିକ୍ଷା ସହିତ ଜଡ଼ିତ ହୋଇଥାଏ। ପଞ୍ଚମ ଭାବର ସ୍ୱାମୀ ସ୍ୱୟଂ ବୁଧଦେବ, ଯିଏକି ନବମ ସ୍ଥାନରେ ବିରାଜିତ ଅଛନ୍ତି। ଫେବୃଆରୀ 20ରେ ଦଶମ ଘରକୁ ଗୋଚର କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେବା କାରଣ ବୁଧଦେବ ଭଲ ସ୍ଥିତିରେ ଅଛନ୍ତି। ପରେ ବୁଧ କେନ୍ଦ୍ରରେ ଅବସ୍ଥାନ କରିବେ। ଦର୍ଶକ ବନ୍ଧୁ, ସେଇଭଳି ପ୍ରେମ କ୍ଷେତ୍ର ବା ପ୍ରେମ ଜୀବନ କିପରି ରହିବ ଫେବୃଆରୀ ମାସ ପାଇଁ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ନା, ଜାତକର ପଞ୍ଚମ ଘର ହେଉଛି ପ୍ରେମ ଜୀବନ ସହିତ ଜଡ଼ିତ ହୋଇଥାଏ। ଏହି ମାସରେ ପ୍ରେମ ଜୀବନ ଅତ୍ୟନ୍ତ ଭଲ ରହିବ। ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ନବମ ଏବଂ ପରେ ଦଶମ ଘରେ ଗୋଚର କରିବେ। 12ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଏବଂ ବୁଧ ଏକାଠି ଚଳନ କରିବେ। ସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଦୁଇ ଜଣଙ୍କୁ କୁଆଡ଼େ ବାହାରକୁ ଯାଇପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2024 ମସିହା ଫେବୃଆରୀ ମାସ ବୈବାହିକ ଜୀବନ କିପରି ରହିବ ନା, ସପ୍ତମ ଭାଗ ଆପଣଙ୍କ ବୈବାହିକ ଜୀବନର ଭାଗ ଅଟେ। ସପ୍ତମ ଭାଗର ମାଲିକ ହେଉଛନ୍ତି କିଏ ନା ମଙ୍ଗଳ ଦେବ ଅଟନ୍ତି। ଆପଣଙ୍କର ଜୀବନସାଥୀଙ୍କ ସହିତ ଭଲ ସମ୍ବନ୍ଧ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିପା, ଆପଣଙ୍କ ପାର୍ଟନର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ସର୍ବପରେ କହିବାକୁ ଗଲେ ବୈବାହିକ ଜୀବନ ଆପଣଙ୍କର ଖୁସି ରହିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ଆପଣଙ୍କର ହେବ ଆସନ୍ତୁ ଜାଣିବା। ନା, ଆପଣଙ୍କର ଭାଗ୍ୟସ୍ଥାନ ଏବଂ କ୍ୟାରିୟର ମାଲିକ ହେଉଛନ୍ତି କିଏ ନା ଶନିଦେବ। ଶୁକ୍ର ମଧ୍ୟ ନବମ ଘରେ ଅଛନ୍ତି। ଫେବୃଆରୀ 12 ତାରିଖ ପରେ 12 ତାରିଖରେ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଭଲ ରହିବ। 12 ପରେ ସମୟ ଆହୁରି ଭଲ ହେବ ଏବଂ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଚତୁର୍ଥ ଘରର ମାଲିକ ସୂର୍ଯ୍ୟଦେବ ହୋଇଥିବାରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କାମରେ ସୁଖ ମିଳିବ, କିନ୍ତୁ କାର୍ଯ୍ୟ ଚିନ୍ତା ଲାଗି ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ।
ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।